ମଝିରେ ଗୋଟେ ବିବାଦ ହେଇଥିଲା ଆପଣଙ୍କୁ ନେଇକି, ଯେଉଁ କାହିଁକିନା ଯାହାର ବେଶୀ ଫଲୋଅର୍ସ ରୁହେ, ସେମାନଙ୍କୁ କିଛି କିଛି ଗେମ୍କୁ ସେମାନେ ପ୍ରମୋଟ୍ କରନ୍ତି। ଆପଣ ମଧ୍ୟ କରିଥିଲେ, ପଇସା କିଛି ଏପଟ ସେପଟ ହେଇଥିଲା। କ'ଣ ଥିଲା ସେ ଘଟଣା ପୁରା?
ଯେଉଁ ଟାଇମ୍ରେ ସେ ସବୁ ବିବାଦ ହେଲା, ସେ ଟାଇମ୍ରେ ବର୍ଷେ ପୂର୍ବରୁ ମୁଁ ସେସବୁ ବନ୍ଦ କରିଦେଇଥିଲି। ମୁଁ କୋଲକାତା ଯାଇଥିବା ଟାଇମ୍ରେ ସେ ଭିଡ଼ିଓଟା କରିଥିଲି ଆଉ ସେ ଭିଡ଼ିଓ ପୋଷ୍ଟ ହେଇଥିଲା, ମୁଁ ଡିଲିଟ୍ ବି କରିଥିଲି, କାହିଁକିନା ମୁଁ ନିଜେ ଆଉ ମୋର ନିଜ ସର୍କଲର କିଛି ପିଲାମାନେ, ମୋ ସାଙ୍ଗସାଥିମାନେ ସେଥିରେ ପଇସା ବର୍ବାଦ କରିଥିଲେ। ଯେଉଁଦିନ ମୋ ବାପା ମୋତେ ଆସି ମୋ କମେଣ୍ଟରେ ଶୋଧିବେ, ଯେଉଁଦିନ ଆପଣମାନେ କହିବେ ମୁଁ ଖରାପ, ଯେଉଁଦିନ ମୋ ସାଙ୍ଗସାଥିମାନେ କହିବେ, ମୋ ଭାଇ ଭଉଣୀମାନେ କହିବେ, ସେଦିନ ମୁଁ ଆକ୍ସେପ୍ଟ କରିବି କି ମୁଁ କିଛି ଭୁଲ କରୁଛି। ଗୋଟେ ଥର ମନ ଦୁଃଖ ହେଲା, ଯେଉଁଥର ମୋତେ ବଦନାମ କରାହେଲା କି ଆକାଶ ରାଉତ ଲୋକଙ୍କ ପଇସା ଖାଇଗଲା, ମିଷ୍ଟର ସାରଥୀ ସାଜିଛନ୍ତି ମାଷ୍ଟର ମାଇଣ୍ଡ।
ସୋସିଆଲ ମିଡ଼ିଆ ଯୁଗରେ କିଏ ସୋସିଆଲ ମିଡ଼ିଆରୁ ଜୀବନ ଆରମ୍ଭ କରିକି ବଡ଼ ପରଦାକୁ ଯାଏ, କିଏ ବଡ଼ ପରଦାକୁ ଯିବା ପାଇଁ ସଂଘର୍ଷ କରେ। ତେବେ ଏଇ ଯେଉଁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ମାଧ୍ୟମରେ ଯେଉଁମାନେ ଯାଇଛନ୍ତି, ବଡ଼ ଷ୍ଟାର ହେଇଛନ୍ତି, ତାଙ୍କ ଭିତରୁ ଆମ ସହିତ ଜଣେ ଅଛନ୍ତି ଆକାଶ ରାଉତ। ଆପଣ ଜାଣିଥିବେ, ମିଷ୍ଟର ରାଉତ ନାଁରେ ତାଙ୍କର ଗୋଟେ ଇନଷ୍ଟାଗ୍ରାମ ଆଇଡ଼ି ଅଛି। ଆପଣ ଯେତେବେଳେ ବି ଇନଷ୍ଟାଗ୍ରାମ ଖୋଲୁଥିବେ, ମିଷ୍ଟର ରାଉତଙ୍କର ବହୁତ ଗୁଡ଼ିଏ କଥା ଆସେ। ସେ ଜୀବନର ସକ୍ସେସକୁ ନେଇକି ଆସେ, କେତେବେଳେ ମ୍ୟୁଜିକ୍ ଭିଡ଼ିଓ ବି ତା ଦେହରେ ରିଲିଜ୍ ହୁଏ। ଏମିତି ବହୁତ କିଛି ରହିଛି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଆକାଶ ରାଉତରୁ ମିଷ୍ଟର ରାଉତ କାହିଁକି ହେଲେ ଏବଂ ଆଗକୁ କ'ଣ କ'ଣ ସବୁ ଲକ୍ଷ୍ୟ ରହିଛି। ଆକାଶ ଭାଇ, ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଅଶେଷ ଅଶେଷ ଧନ୍ୟବାଦ, ମାନେ ପୁଣି ଆଉଥରେ ବହୁତ ସମୟ ପରେ ପୁଣି ଚ୍ୟାନେଲକୁ ସ୍ୱାଗତ କରିଥିବାରୁ।
କ'ଣ କହିବେ, ଇନଷ୍ଟାଗ୍ରାମ ୟୁଜର ଯେଉଁମାନେ ଏବେ ଅଛନ୍ତି ବା ଇନଷ୍ଟାଗ୍ରାମ ଯେଉଁମାନେ ଚଲାଉଛନ୍ତି, ତାକୁ ଆମେ ସୋସିଆଲ ମିଡ଼ିଆ ଆମେ କହୁ। ସୋସିଆଲ ମିଡ଼ିଆରେ ବହୁତ ଲୋକ ଭାଇରାଲ ହୁଅନ୍ତି, ବହୁତ ଲୋକ ଭାଇରାଲ ହେଇପାରନ୍ତିନି। ଆପଣ କେମିତି ଭାଇରାଲ ହେଇଗଲେ ସୋସିଆଲ ମିଡ଼ିଆରେ?
ଏଟା କେବଳ ଭଗବାନଙ୍କର ଆଶୀର୍ବାଦ ଆଉ ପୁରା ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ। ଏଥିପାଇଁ କୁହେ କି କାରଣ ମୁଁ ବହୁତ କମ୍ ଟାଇମ୍ ପିରିୟଡ଼ରେ, ଆପଣ ବି ଦେଖିଥିବେ, ମୁଁ ସେମିତି ବହୁତ ସାରା ଭିଡ଼ିଓ କରିନାହିଁ। ଓନ୍ଲି ମୋ ଆଇଡ଼ିରେ ଟୋଟାଲ୍ ସବୁ ଭିଡ଼ିଓ ମିଶାଇଲେ 280 ପାଖାପାଖି ଭିଡ଼ିଓସ୍ ହେବ। ମୁଁ ମୋର 4 ବର୍ଷ 5 ବର୍ଷ ଭିତରେ ମୁଁ ଟୋଟାଲ୍ 280ଟା ଭିଡ଼ିଓ ହିଁ ମାତ୍ର ପୋଷ୍ଟ କରିଛି। ସେତିକି ଭିଡ଼ିଓ ମାଧ୍ୟମରେ ହିଁ ଲୋକଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିଲା, ଲୋକଙ୍କୁ ଭଲ ଲାଗିଥିଲା ମୋ ଭିଡ଼ିଓ, ଯେଉଁଥିପାଇଁ କି ମୁଁ ଆଜି ଏଇ ଜାଗାରେ ଅଛି। ତ ସେଥିପାଇଁ ମୁଁ ସବୁବେଳେ କୁହେ କି ଏଇଟା ଲୋକମାନଙ୍କର ଆଶୀର୍ବାଦ ଆଉ ସ୍ପେଶିଆଲି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ତା ବୋଲି ମୁଁ ଏଇଠି ପହଞ୍ଚି ପାରିଛି।
ଇନଷ୍ଟାଗ୍ରାମ ଆସିବା ପୂର୍ବରୁ ଆଉ କ'ଣ କରୁଥିଲେ ତା ପୂର୍ବରୁ, ଆଉ କେମିତି ଆପଣ ଇନଷ୍ଟାଗ୍ରାମକୁ ଆସିଲେ?
ଇନଷ୍ଟାଗ୍ରାମକୁ ଆସିବାଟା ସେମିତି କିଛି ନଥିଲା। ଇନଷ୍ଟାଗ୍ରାମ ମୁଁ ତ କହିବି କି ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ଇନଷ୍ଟାଗ୍ରାମର ରିଲ୍ ହିଁ ନଥିଲା, ରିଲ୍ସ ୱାର୍ଡ଼ଟା ହିଁ ନଥିଲା, ପୋଷ୍ଟରୁ ହିଁ ଷ୍ଟାର୍ଟ ହେଇଥିଲା। ହ୍ୱାଟ୍ସଆପ୍ରେ ମିଷ୍ଟର ସୁଗାର ପିକ୍ ଜଣେ ରାକେଶ ବୋଲି କଟକର ଭାଇ ଜଣେ, ତାଙ୍କର ହ୍ୱାଟ୍ସଆପ୍ରେ ଭିଡ଼ିଓ ବହୁତ ଭାଇରାଲ୍ ହୁଏ। ହ୍ୱାଟ୍ସଆପ୍ରେ ତାଙ୍କର ଷ୍ଟାଟସ୍ରେ ଭିଡ଼ିଓ ବହୁତ ସ୍ପ୍ରେଡ୍ ହୁଏ। କୋରୋନା ଟାଇମ୍ କଥା କହୁଛି, ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଯାଇଥିଲା। ତ ସେଇ ଟାଇମ୍ରେ ମୁଁ ତାଙ୍କ ଭିଡ଼ିଓ ଦେଖି ଇନ୍ସପାୟାର ହେଲି କି ମୋର ବି ମନରେ ଯେଉଁ କଥା ଅଛି, ମୁଁ ସେ କଥା କହିବା ପାଇଁ ଚାହିଁଲି। ତ ସେଇ କଥା ଯେତେବେଳେ ମୁଁ କହିକି ପୋଷ୍ଟ କଲି, ସେତେବେଳକୁ ରିଲ୍ସ ନଥିଲା, ଇନଷ୍ଟାଗ୍ରାମର ଫିଡ଼୍ ପୋଷ୍ଟ ଥିଲା। ସେ ଫିଡ଼୍ ପୋଷ୍ଟ IGTV ଥିଲା, ସେଥିରେ ମୁଁ ଭିଡ଼ିଓ ପକେଇଲି। ସେଥିରେ ଭିଡ଼ିଓ ପକେଇଲା ପରେ ସେ ଭିଡ଼ିଓ ଭାଇରାଲ ହେଲା। ପ୍ରଥମ ଭିଡ଼ିଓ ଯେଉଁଟା ହେଇଥିଲା କି ଯଦି ଏ ଦୁନିଆରେ ଜାତି ଧର୍ମ ନଥାନ୍ତା, ତାହେଲେ କେଜାଣି କେତେ ଗୁଡ଼ିଏ କାହାଣୀ ଅଧା ହେଇ ରହିନଥାନ୍ତା। ଏଇଟା ଲୋକମାନଙ୍କ ହୃଦୟକୁ ଛୁଇଁଲା, ଲୋକମାନେ କନେକ୍ଟ କଲେ। ତାପରେ ସେ ଭିଡ଼ିଓ ଭାଇରାଲ ହେଲା। ତାପରେ ମୋ ଭିତରେ ଗୋଟେ ମୋଟିଭେସନ୍ ଆସିଲା କି ହଁ, ଚାଲ ଆହୁରି କରିବା। ତ ମୁଁ ମୋଟିଭେଟ୍ ହେଇକି ଆହୁରି ଭିଡ଼ିଓ କରିଲି। ତାପରେ ଲୋକଙ୍କୁ ପସନ୍ଦ ଆସିଲା ଆଉ ଏଇ ଆସି ଆସି ଆଜି ଏଇ ଜାଗାରେ ଅଛି।
ତେବେ ଆପଣ ଏବେ ଜଣେ ଷ୍ଟାର ହେଇଯାଇଛନ୍ତି।
ମୋତେ ତ ଲାଗେନି କେବେ। ମୁଁ ଏବେ ଆଫ୍ଟର ଘମାଘୋଟ ରିଲିଜ୍ ଯେତେବେଳେ ଆମେ ହଲ୍ ଭିଜିଟ୍ କରୁ, ସେତେବେଳେ ହିଁ ମୁଁ ବୁଝିଲି ଯେ ନାଇଁ, ଲୋକଙ୍କ ଭଲ ପାଇବା ବହୁତ ଅଲଗା ଆଉ ଲୋକଙ୍କ ଆଶୀର୍ବାଦ କେତେ ଇମ୍ପୋର୍ଟାଣ୍ଟ। ଆଉ ତାଙ୍କର ଯେଉଁ ମୁହଁରେ ହସ, ଗୋଟେ ଅଚିହ୍ନା ଲୋକଟିଏ ଯେତେବେଳେ ଆସିକି ହଗ୍ କରିକି କହିଦିଏ କି ଭାଇ, ବହୁତ ବଢ଼ିଆ ଆକ୍ଟିଂ ଥିଲା, ବିଶ୍ୱାସ ହେଉନି, ତମେ ତ ଏତେ ଶାନ୍ତ ସରଳ ଦେଖାଯାଉଛ, ବଟ୍ ଏତେ ରାଗି କ୍ୟାରେକ୍ଟର କେମିତି କରୁଛ? ତ ସେଇ ଜିନିଷଟା ହିଁ ଖୁସି ଲାଗିଲା। ସେତେବେଳେ ମୋତେ ଫିଲ୍ ହେଲା କି ହଁ, କିଛି ନା କିଛି ମୁଁ କରୁଛି ଯେଉଁଟା ଲୋକମାନଙ୍କୁ ପସନ୍ଦ ଆସୁଛି। ତା ପୂର୍ବରୁ ଆଜି ପର୍ଯ୍ୟନ୍ତ ମୋତେ ସେମିତି କେବେ ଫିଲ୍ ହେଇନି କି ମୁଁ ଷ୍ଟାର୍ ହେଇଯାଇଛି, ଇଏ ହେଇଯାଇଛି। ମୁଁ ଆଜିକା ଡେଟ୍ରେ ବି ସେମିତି ଗୋଟେ ନର୍ମାଲ ମଣିଷ ଭଳିଆ ମୁଁ ସବୁ ଜାଗାରେ ବୁଲାବୁଲି କରେ, ସବୁ ଜାଗାରେ ତା ସହିତ ମିଶେ, ଯେମିତି ମୋର ଚାଲେ ସବୁ ସେମିତି ଚାଲେ।
ଘରେ କେମିତି ସପୋର୍ଟ କରନ୍ତି? ବାପା ମା କେମିତି ସପୋର୍ଟ କରନ୍ତି? ବାପା କିଛି କହନ୍ତିନି ଏସବୁ ଜିନିଷ କରନ୍ତି?
ଇନଷ୍ଟାଗ୍ରାମ ରିଲ୍ ଭଳିଆ ଏଇଟା ଗୋଟେ ଟ୍ରାଞ୍ଜାକ୍ସନ୍ ପଏଣ୍ଟ ଥିଲା ମୋ ଲାଇଫ୍ର। ମୁଁ କବାଡ଼ି ଖେଳୁଥିଲି, ତାପରେ ସଡନ୍ ଅପରେସନ୍ ପରେ ସେ କବାଡ଼ି ଖେଳ ବନ୍ଦ ହେଲା। ବନ୍ଦ ହେଇସାରିଲା ପରେ କୋରୋନା ଚାଲିଥିଲା, ମୁଁ ମାମୁଁ ଘରେ ଥିଲି। ମାମୁଁ ଘରେ ଥିଲା ଟାଇମ୍ରେ ଇନଷ୍ଟାରେ ପୋଷ୍ଟ ହେବା ଷ୍ଟାର୍ଟ ହେଲା। ତ ହେଲେ ପୋଷ୍ଟ ହେଲା, ସେଇ ଟାଇମ୍ରେ ଘର ଲୋକଙ୍କ ପାଖରେ ଏତେ ଖବର ପହଞ୍ଚି ନଥିଲା। ତ ବାବାଙ୍କ ପାଖରେ ଯେତେବେଳେ କହିଲେ କି ଆପଣ ପୁଅ ଭଲ ଭିଡ଼ିଓ କରୁ, କାରଣ କଣ୍ଟେଣ୍ଟରେ ସେମିତି କିଛି ଭାଷା ୟୁଜ୍ କରିନଥାଏ କି କିଛି ଖରାପ ଭଲଗାରିଟି ଟାଇପ୍ର ଭିଡ଼ିଓ କରିନଥାଏ। ମୁଁ ବାସ୍ କିଛି ହୃଦୟର କଥା କହିଥାଏ। ତ ସେଇଟା ହେଲେ ପସନ୍ଦ ଆସିଲା, ତ ବାବାଙ୍କ କାନକୁ ପହଞ୍ଚିଲା। ବା ସମସ୍ତେ ଏପର୍ଯ୍ୟନ୍ତ ବି ଆଶ୍ଚର୍ଯ୍ୟ, ତୁ ତ ସେମିତି ନଥିଲୁ, ମାନେ କେମିତି ହେଲୁ? ଇଭେନ୍ ଡିଓଡି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ନାଚ ବି ଶିଖିନଥିଲି ଆଗରୁ। ମୁଁ ସ୍କୁଲର ଛୋଟ ଛୋଟ, ଯେମିତି ଛୋଟ ପିଲାମାନେ ପରଫର୍ମାନ୍ସ କରନ୍ତି, ବାସ୍ ସେମିତି ଆଟେଣ୍ଡ କରୁଥିଲି ସବୁ ପ୍ରୋଗ୍ରାମ୍। ଫ୍ୟାମିଲି ଏଇ ଜିନିଷଟା ଦେଖିଲା ପରେ କହିଲେ କି ତୁ ତ ଏମିତି ନଥିଲୁ, ଏମିତି କେମିତି ହେଇଗଲୁ? ବାସ୍ ଫ୍ୟାମିଲି ବି ଧୀରେ ଧୀରେ ସେ ଜିନିଷକୁ ଆକ୍ସେପ୍ଟ କରୁଛନ୍ତି।
ବାପା କ'ଣ କରନ୍ତି?
ଆମର ଗୋଟେ ଛୋଟ ଦୋକାନଟିଏ ଅଛି। ସେଟା starting towards 25, 27, 30 years plus ହେଲାଣି। ଆମର ଗ୍ରାଫିକ୍ସ ଡିଜାଇନିଂର ଇଏ ଅଛି।
ଏବେ ଆପଣ ଷ୍ଟାର ହେଲା ପରେ ସେ ଦୋକାନ ଚାଲିଛି ନା ବନ୍ଦ କରିଦେଲେଣି?
ସେଟା ଆମ ଲକ୍ଷ୍ମୀ ଥିଲା, ତ ଲକ୍ଷ୍ମୀ କେବେ ବନ୍ଦ ହେବନି, ଏବେ ବି ଚାଲିଛି। ଆଗରୁ ପିଲା ରହି କାମ କରୁଥିଲେ କିଛି, ମାନେ ଇଆଡ଼ୁ ସିଆଡ଼ୁ ପଇସା ପତ୍ରକୁ ନେଇକି ଜିନିଷ ହେଲା ପରେ କାମ କରୁଥିବା ଲୋକଟା କେବେ ବସିବା ପାଇଁ ଭଲ ଲାଗେନି। ତ ବାବା ଏବେ ନିଜେ ଯାଇକି ବସୁଛନ୍ତି ସେଠି, ନିଜେ ହିଁ କାମ କରୁଛନ୍ତି।
ଏବେ ଇନଷ୍ଟାଗ୍ରାମ ମାନେ ୟୁଜରରୁ ଗୋଟେ ବଡ଼ ବ୍ୟାନରକୁ ଆପଣ ଯାଇଛନ୍ତି, କ'ଣ କହିବେ? କେମିତି ସେ ଜର୍ଣ୍ଣି ଥିଲା, କେମିତି ଆପଣ ପାଇଲେ ସେଇ ସୁଯୋଗ?
ଏଇଟା ଗୋଟେ ଛୋଟ କଥା ନୁହଁ। ମୋତେ ହେଲେ ପ୍ରଥମ ଥର ରାଜା ଭାଇ କହିଥିଲେ, ଆକାଶ, ଗୋଟେ ଫିଲ୍ମ ଅଛି, କରିବା। ମୁଁ କହିଲି, ହଁ ଭାଇ, କରିବା। ବଟ୍ ସିଏ ଯେଉଁ ଟାଇପ୍ର ମୁଁ ନ୍ୟାରେଟ୍ କରିଥିଲେ, ଯେଉଁ ଷ୍ଟୋରିଟା ନ୍ୟାରେଟ୍ କରିଥିଲେ, ମୁଁ ହସିଥିଲି। ମୁଁ କହିଲି, ଭାଇ ବୋଧେ ମଜାକ କରୁଛନ୍ତି, କାରଣ ସେ କହିଥିଲେ ଗୋଟେ ଅଣ୍ଡା ପାଇଁ ତୁ ଝଗଡ଼ା କରୁଛୁ। ଆଉ ମୁଁ କହିଲି, ମୁଁ ଅପୋଜିଟ୍ରେ କାହା ସହିତ ଝଗଡ଼ା କରୁଛି? ନା, ଶୈଳେନ୍ଦ୍ର ସହିତ ତୁମେ ଝଗଡ଼ା କରୁଛ। ତ ମୁଁ ସେ କଥାଟା ହଜମ କରିନଥିଲି। ମୁଁ କହିଲି, ଭାଇ ବୋଧେ ମେ ବି ମଜାକ କରୁଛନ୍ତି। ତାପରେ ଯେତେବେଳେ ମହାରାଜା ହଲ୍ରେ ପୋଷ୍ଟର ଲାଗିଲା, ବ୍ୟାନର ଲାଗିଲା, ଲୋକମାନଙ୍କର ଭଲ ପାଇବା ଲାଗିଲା, ମୁଁ ସେଥିପାଇଁ ପ୍ରଥମ ଦିନ ପ୍ରିମିୟର ଦିନ ମାର୍ଚ୍ଚ 13ରେ ମୁଁ କାନ୍ଦିଥିଲି। ମୋ ଆଖିରୁ ମାନେ ଲୁହ ବାହାରିଥିଲା। ସେତିକି ମୋତେ ଫିଲ୍ ହେଇଥିଲା କି ମୁଁ କିଛି ତ ଗୋଟେ କରିଛି, ଯେଉଁଥିପାଇଁ ଲୋକ ଏତେ ଭଲ ପାଉଛନ୍ତି ଆଉ ଏତେ ଆଶୀର୍ବାଦ କରୁଛନ୍ତି। ଆଉ ଏତେ ପିଲାଙ୍କ ଭିତରେ ଯଦି ମୋ ଫଟୋ ଆସି ମହାରାଜା ହଲ୍ରେ ଲାଗିପାରିଛି, ତା ପଛରେ କାହାର ତ କାହାର ଆଶୀର୍ବାଦ ରହିଛି। ମୁଁ କିଛିଟା ଭଲ କାମ କରିଛି ବୋଲି ମୁଁ ଆଜି ଆଗକୁ ଆସିପାରିଲି। ହଁ, ଏଇଟା ଘମା ଗୋଟେ କଥା କହୁଛି।
ଏବେ
ତାପରେ ପୁଣି ବ୍ୟାକ୍ ଟୁ ବ୍ୟାକ୍ ଯେତେବେଳେ ୱେବ୍ ସିରିଜ୍ ଆସିଲା, ଜି ସାର୍ଥକର ଯେତେବେଳେ ମାନେ ଯେତେ ଡିଓଡି ଶୋ ହେଲା, ସେତେବେଳେ ଯେତେବେଳେ ବ୍ୟାନର ଲାଗିଲା, ଇଭେନ୍ ମନ୍ତ୍ରମୁଗ୍ଧ ଏବେ ରିଲିଜ୍ ହେବାକୁ ଯାଉଛି, ଆଗକୁ ମନ୍ତ୍ରମୁଗ୍ଧ ଆସୁଛି, ତା ପାଇଁ ବି ଯେତେବେଳେ ଏଇ ପୁଣି ଚର୍ଚ୍ଚା ମଧ୍ୟକୁ ଆସିଲି, ତ ବହୁତ ଖୁସି ଲାଗୁଛି। ଆଉ ଏଇଟା କେବଳ ଆଶୀର୍ବାଦ ଆଉ ଭଲ ପାଇବା ନଥିଲେ କେବେ ହେଇପାରିବନି। ବହୁତ ଜଣ ବି ଏମିତି ଟ୍ରାଏ କରୁଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି ଆଗକୁ। ତ ବାସ୍ ଏତିକି କହିବି, ଭଲ କାମ କରିଚାଲ, ଭଗବାନ ସମସ୍ତଙ୍କୁ ଆଗକୁ ଦିନେ ନା ଦିନେ ଆଣିବେ।
ମନ୍ତ୍ରମୁଗ୍ଧ ଗୋଟେ ଅନୁପମ ପଟ୍ଟନାୟକ ସାର୍ଙ୍କର ବହୁତ ବଡ଼ ବ୍ୟାନର, ସେଥିରେ ଆପଣ କେମିତି ସୁଯୋଗ ପାଇଲେ?
ମୁଁ ଏପର୍ଯ୍ୟନ୍ତ ଫିଲହାଲ ଆଶ୍ଚର୍ଯ୍ୟରେ ଅଛି, ମାନେ ସକ୍ରେ ଅଛି କି ମୁଁ ସେଥିରେ କାଷ୍ଟ ହେଇପାରିଛି କି ବୋଲି। ମୁଁ ଏପର୍ଯ୍ୟନ୍ତ କନଫର୍ମ ହେଇନି। ଯେଉଁ ପର୍ଯ୍ୟନ୍ତ ଫିଲ୍ମ ରିଲିଜ୍ ନ ହେଇଛି, ମୁଁ ସେ ପର୍ଯ୍ୟନ୍ତ କନଫର୍ମ ନାହିଁ। ବହୁତ ଖୁସି ଅଛି। ଆଉ ଅନୁପମ ସାର୍ ତ ରାଜ୍ୟସ୍ତରୀୟ ଆୱାର୍ଡ଼ ବି ପାଇଛନ୍ତି। ଆଉ ମୋର ତାଙ୍କ ସହିତ ଗୋଟେ ପ୍ରଥମ କାମ। ସେ ମୋତେ ଚୁଜ୍ କରିଛନ୍ତି, ମୋ ଭିତରେ କିଛି ଦେଖିଛନ୍ତି। ମୋତେ ସେଇ ଜିନିଷଟା ତାଙ୍କୁ ପ୍ରୁଭ୍ କରିବାର ଅଛି ଆଉ ମୁଁ ମୋ ଚରିତ୍ରକୁ ଭଲସେ ବଞ୍ଚିବାର ଅଛି ଆଉ ମୁଁ ମୋ ଚରିତ୍ରକୁ ଜୀବନ ଦାନ ଦେବାକୁ ଚାହୁଁଛି।
କେତେଟା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି ଆପଣ ଟୋଟାଲ ଇନଷ୍ଟାଗ୍ରାମ ପରେ ପରେ?
ମୋର ଟୋଟାଲ ମ୍ୟୁଜିକ୍ ଭିଡ଼ିଓ ଆଜିକୁ ମିଶେଇ ଦେଲେ 50 ଆରାଉଣ୍ଡ ପ୍ଲସ୍ ହେଇଯିବ, କମ୍ପ୍ଲିଟ୍ ହେଇଛି 50 ପ୍ଲସ୍ ଆଲବମ୍।
ସବୁ ଯାକ ସୁପର ହିଟ୍?
ସବୁ ଯାକ ତ ସୁପର ହିଟ୍ ହେଇନି। କିଛିଟା କମ୍ ଲୋକଙ୍କ ପାଖକୁ ଆସିକି ପହଞ୍ଚିଛି, କିଛିଟା ବହୁତ ହିଟ୍ ହେଇଛି, 10 ମିଲିୟନ୍ ବହୁତ ସାରା କ୍ରସ୍ କରିଛି, କିଛିଟା ଦୁଇ ତିନିଟା ଗୀତ 10 ମିଲିୟନ୍ କ୍ରସ୍ କରିଛି, ଆଉ କିଛି ମିଲିୟନ୍ ବହୁତ ସାରା କ୍ରସ୍ କରିଛି। ତ ଏମିତି ଲୋକଙ୍କୁ ଆସିଛି।
ମିଲିୟନ କ୍ଲବରେ ସାମିଲ ହେଇଛନ୍ତି ବୋଲି ଫିଲ୍ମ ଅଫର୍ ଆସିଲା କି?
ସେମିତି ଦେଖନ୍ତୁ, ଗୋଟେ ସତ କଥା ହେଲା କି ଇନଷ୍ଟାଗ୍ରାମ ଦୁନିଆ ଅଲଗା, ଆଲବମ୍ ଦୁନିଆ ଅଲଗା, ଫିଲ୍ମ ଦୁନିଆ ବହୁତ ଅଲଗା। ଆର ଭଲ ପାଇବା ଅଲଗା, ଆର ଭଲ ପାଇବା ଅଲଗା, ଆର ଭଲ ପାଇବା ଅଲଗା। ତ ଏଇ ଦୁନିଆଟା ନା ବହୁତ ଅଲଗା। ଯେତେବେଳେ ଗୋଟେ ଅଚିହ୍ନା ଲୋକ ଆସେ ଆପଣଙ୍କୁ ଦେଖିବା ପାଇଁ, ଫିଲ୍ମ ହଲ୍କୁ ଭିଜିଟ୍ କରିବା ପାଇଁ ଆସେ, ତ ସେଇଟା ବହୁତ ମାଇନା କରେ। ମାନେ କି ମୁଁ ତାଙ୍କୁ ଜାଣିନି, ବଟ୍ ସେ ମୋ ଚରିତ୍ରକୁ କେତେ ଜଷ୍ଟିଫାଏ କରିପାରିଲେ। ତ ମୁଁ ଯଦି ମୋ ଚରିତ୍ରକୁ ଜଷ୍ଟିଫାଏ କରିନଥିବି, ସେ ମୋତେ ତ ଗାଳି ଦେବେ ନା। ତ ସେଇ ଜିନିଷଟା ବହୁତ ଇଏ କରେ। ଆଉ ହଲ୍କୁ ଯେଉଁମାନେ ମୋତେ ଫଲୋ କରୁଛନ୍ତି ଇନଷ୍ଟାଗ୍ରାମରେ, ହୁଏତ ସେମାନେ ଆସିବେନି। ମୁଁ ସେମିତି ହେଇଥିଲେ କହିଥାନ୍ତି, ମୋର 3 ଲାକ୍ସ ପ୍ଲସ୍ ଫଲୋଅର୍ସ ଅଛନ୍ତି, ମୋ ହଲ୍ ଫୁଲ୍ ହେଇଯିବ ବହୁତ କମ୍ ଟାଇମ୍ରେ, ସମସ୍ତେ ଆସିବେ ଦେଖିବା ପାଇଁ। ବଟ୍ ସେମିତି ହୁଏନି। ହଲ୍ର ଦୁନିଆ ବହୁତ ଅଲଗା, ଏଇ ସିନେମା ଲାଇନ୍ ଅଲଗା। ଆଉ ସେଥିପାଇଁ ବହୁତ କାମ କରିବା ପାଇଁ ପଡ଼େ। ଗୋଟେ ଚରିତ୍ର ଲିଭିବା ପାଇଁ ହେଲେ ସେ ଚରିତ୍ରରେ ବଞ୍ଚିବାକୁ ପଡ଼େ। ବହୁତ ପୂର୍ବରୁ ସେ କ୍ୟାରେକ୍ଟର ପ୍ଲେ କରି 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 ତାପରେ କ୍ୟାମେରାକୁ ଆସିକି ସେ କ୍ୟାରେକ୍ଟରକୁ ଜଷ୍ଟିଫାଏ ଦେବାକୁ ପଡ଼େ।
ମଝିରେ ଗୋଟେ ବିବାଦ ହେଇଥିଲା ଆପଣଙ୍କୁ ନେଇକି, ଯେଉଁ କାହିଁକିନା ଯାହାର ବେଶୀ ଫଲୋଅର୍ସ ରୁହେ, ସେମାନଙ୍କୁ କିଛି କିଛି ଗେମ୍କୁ ସେମାନେ ପ୍ରମୋଟ୍ କରନ୍ତି। ଆପଣ ମଧ୍ୟ କରିଥିଲେ, ପଇସା କିଛି ଏପଟ ସେପଟ ହେଇଥିଲା। କ'ଣ ଥିଲା ସେ ଘଟଣା ପୁରା?
ସେଇ ଘଟଣା ତ ମୁଁ ଧନ୍ୟବାଦ ଦେବି ପ୍ରଥମେ ଭାସ୍କର ଟିଭିକୁ, କାରଣ ସେଇ ଅସୁବିଧା ସମୟରେ ଗୋଟେ ଚ୍ୟାନେଲ୍ ଥିଲା ଯେଉଁଟାକି ଓଡ଼ିଶା ଭାସ୍କର, ମୋଠୁ ପୁରା ଏ ବିଷୟରେ କମ୍ପ୍ଲିଟଲି ନେଇଥିଲା ଗୋଟେ ପର୍ସନାଲ୍ ବାଇଟ୍। ଆଉ ସେଇ ଜିନିଷଟା ପଡ଼ିଲା ପରେ ଲୋକ ଜାଣିଥିଲେ ମୁଁ ଯେଉଁଥିରେ ଭୁଲ ମାଗିଥିଲି କି ଏଥିରେ ମାନେ ଭାଇରାଲ ହେଲା ପରେ ଲୋକ ଏଠି ସେଇଟା କରୁନାହାନ୍ତି। ସେ ଟାଇମ୍ ପିରିୟଡ଼ରେ ଏଇଟା ନୂଆ ଥିଲା। ଆଉ ଯେଉଁ ଟାଇମ୍ରେ ସେ ସବୁ ବିବାଦ ହେଲା, ସେ ଟାଇମ୍ରେ ବର୍ଷେ ପୂର୍ବରୁ ମୁଁ ସେସବୁ ବନ୍ଦ କରିଦେଇଥିଲି। ମୁଁ କୋଲକାତା ଯାଇଥିବା ଟାଇମ୍ରେ ସେ ଭିଡ଼ିଓଟା କରିଥିଲି ଆଉ ସେ ଭିଡ଼ିଓ ପୋଷ୍ଟ ହେଇଥିଲା, ମୁଁ ଡିଲିଟ୍ ବି କରିଥିଲି, କାହିଁକିନା ମୁଁ ନିଜେ ଆଉ ମୋର ନିଜ ସର୍କଲର କିଛି ପିଲାମାନେ, ମୋ ସାଙ୍ଗସାଥିମାନେ ସେଥିରେ ପଇସା ବର୍ବାଦ କରିଥିଲେ। ତ ମୁଁ ଯେତେବେଳେ ଜାଣିଲି କି ଘଟଣାଟା ଘଟୁଛି, ସେଇ ଟାଇମ୍ରେ ମୁଁ ବନ୍ଦ କରିଦେଲି। ମୁଁ ବନ୍ଦ କରିବାର ସେ ବର୍ଷେ ଭିତରେ ସେ ଜିନିଷଟା ଟ୍ରେଣ୍ଡକୁ ଆସିଗଲା। ମୋ ଛଡ଼ା ଆହୁରି ବହୁତ ଅନ୍ୟ ଜଣ ବି, ମାନେ ବହୁତ ଇନଫ୍ଲୁଏନ୍ସର ମାନେ ବି କଲେ। ଯେତେବେଳେ ସମସ୍ତେ ବିବାଦ ଭିତରକୁ ଆସିଲେ, ସେ ଟାଇମ୍ରେ ମୋତେ ବି ମେ ବି ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି, ପୋଲିସ ଷ୍ଟେସନରୁ ମୋ ପାଖକୁ କଲ୍ ଆସିଲାନି କି କୌଣସି ପୋଷ୍ଟାଲରେ ମୋ ପାଖକୁ କାହିଁ ଆସିଲାନି, ମୁଁ ବି ଜାଣିପାରିଲିନି। ହୁଏତ ମୁଁ କେଉଁଠି ନା କେଉଁଠି ଦୋଷୀ ନଥିଲି, କିନ୍ତୁ ମୁଁ ଯେହେତୁ ଲୋକଙ୍କୁ ପ୍ରମୋଟ୍ କରେଇଛି ମୁଁ ସେ ଭିଡ଼ିଓଟା, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରିଥିଲି ଥ୍ରୁ ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ହିସାବରେ। ତ ଲୋକ ସେଟାକୁ ଆକ୍ସେପ୍ଟ କରିଥିଲେ। ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ମୁଁ କହିଥିଲି କି ମୁଁ କୌଣସି ସୋସିଆଲ ମିଡ଼ିଆ ୟୁଜ୍ କରିବି ନାହିଁ, ଯେଉଁଥିରେ ଆପଣ ଦେଖୁଥିବେ ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, 1 ଇୟର୍ ପ୍ଲସ୍ ଭିଡ଼ିଓ ନ କରିବା ଥ୍ରୁରୁ ସେଇଟା ଡିଲିଟ୍ ହେଇଗଲା। ତା ପୂର୍ବରୁ ଯେଉଁଟା 100K ବାଲା ଥିଲା, ସେଟା ଡିଲିଟ୍ ହେଇଥିଲା। ତାପରେ ବି ଯେଉଁଟା 1 ଇୟର୍ ବାଲା କରିଥିଲି, 1 ଇୟର୍ ପୋଷ୍ଟ କଲିନି, ଡିଲିଟ୍। ଇଭେନ୍ ଆପଣ ଏବେ ବି ଦେଖିବେ, ମୋ ଇନଷ୍ଟାଗ୍ରାମରେ ମୁଁ ନିଜର କୌଣସି ଭିଡ଼ିଓ ପୋଷ୍ଟ କରୁନାହିଁ। ଯାହା ବି କିଛିଟା ଗୋଟେ ଗୋଟେ କରିଦେଉଛି। ଏବେ 6-7 ମାସ ଏମିତି ଗ୍ୟାପ୍ରେ ମୁଁ ଭିଡ଼ିଓ ପୋଷ୍ଟ କରୁଛି।
ଆଉ ଏବେ ସେସବୁ ଜିନିଷର ବିବାଦ ମାନେ ଉଠିଯାଇଛି ତ?
ବିବାଦ ମୁଁ କହିଲି ବା, ଓଡ଼ିଶା ଭାସ୍କର ଗୋଟେ ଚ୍ୟାନେଲ୍ ସେଇ ସମୟରେ ଯିଏ ମୋତେ ହୁଏତ ମୋ ଷ୍ଟାଣ୍ଡଅପ୍ ମୋ ପାଇଁ ଷ୍ଟାଣ୍ଡ ନେଇକି ଛିଡ଼ା ହେଇଥିଲା, ମୋତେ ଖୁସି ଲାଗେ ସେଥିପାଇଁ, ବାସ୍।
ଅମାନିଆ ବାଘ ଥିଲେ ଆପଣ ପୂର୍ବରୁ, ଯେତେବେଳେ ନୂଆ ନୂଆ ରିଲ୍ସ କରୁଥିଲେ, ସେତେବେଳେ ମାନେ ଧମକା ଧମକି ଉପରେ ବି ଭିଡ଼ିଓ କରୁଥିଲେ, ତ ଅଲଗା ଟାଇପ୍ର ଚ୍ୟାଲେଞ୍ଜ ନେଇକି ଭିଡ଼ିଓ କରୁଥିଲେ, ଅମାନିଆ ବାଘ ଟାଇପ୍ର। ବର୍ତ୍ତମାନ ସେ ଅଛି ନା ଚେଞ୍ଜ?
ସେଟା ଅଛି, କେଉଁଠି ନା କେଉଁଠି ଭିତରେ ରହିବାଟା ହିଁ ଠିକ୍, କାହିଁକି ନା ସେ ଟାଇମ୍ରେ ଗୋଟେ ମ୍ୟାଚୁର ମାଇଣ୍ଡକୁ ଆସିନଥିଲା କି ସୋସିଆଲ ମିଡ଼ିଆ କ'ଣ କରିପାରିବ, ସୋସିଆଲ ମିଡ଼ିଆ କ'ଣ, ସେ ଜିନିଷଟା ଜଣା ନଥିଲା କି ସୋସିଆଲ ମିଡ଼ିଆ ଏବେ ଯେଉଁ ଭଳିଆ ଗ୍ରୋଥ୍ କରିଛି, ସେମିତି ଗ୍ରୋଥ୍ କରିନଥିଲା। ସେଇ ଟାଇମ୍ରେ ମୁଁ ଧମକା ଧମକି ତ ଭିଡ଼ିଓ କରେନି। ପୋଲିସ କାହାକୁ ଯଦି ଆରେଷ୍ଟ କରୁଥିଲା, ମୁଁ ସେଇଟା ପୋଲିସକୁ ସପୋର୍ଟ କରି କହୁଥିଲି, ତମେ ଯଦି ଏମିତି କରିକି ରିଲ୍ସ କରୁଛ, ତାହେଲେ ୱେଟ୍ କରିଥାଅ, କମିଶନରେଟ୍ ପୋଲିସ ଆସୁଛି, ତମକୁ ଆରେଷ୍ଟ କରିବ। ତ ଏଇ ଟାଇପ୍ର ଭିଡ଼ିଓ କରୁଥିଲି। ଆଉ କିଛିଟା ଆଟିଟ୍ୟୁଡ଼ ବାଲା ଭିଡ଼ିଓ କରୁଥିଲି କି ଯେଉଁ ସାଙ୍ଗ ସାଙ୍ଗ ଭିତରେ ଧୋକା ଦେଇ ଦିଅନ୍ତି, ତ ତାକୁ ନେଇକି କରୁଥିଲି। ଲୋକଙ୍କୁ ସେଇଟା ପସନ୍ଦ ଆସୁଥିଲା। ଆଉ ଯେମିତି ସିଜିନ୍ ବେପାର, ଏଇ ଦିନ ଆସିଲେ ଏଇ ବେପାର କରିବା କଥା, ଏଇ ଦିନ ଆସିଲେ ଏଇ ବେପାର କରିବା କଥା, ସେମିତି ଲୋକଙ୍କୁ ଚଏସ୍କୁ ନେଇକି ମୁଁ ଭିଡ଼ିଓ କରୁଥିଲି। ଯାହା କମେଣ୍ଟ ଆସେ, ଭାଇ ଦୁଃଖ ସ୍ୟାଡ଼ ଭିଡ଼ିଓ କର, ମୁଁ ସ୍ୟାଡ଼ ଭିଡ଼ିଓ କରୁଥିଲି। ଭାଇ ଲଭ୍ ଭିଡ଼ିଓ କର, ମୁଁ ଲଭ୍ ଷ୍ଟୋରି ବାଲା ଭିଡ଼ିଓ କରୁଥିଲି। ଯେହେତୁ ମୁଁ ଓନ୍ ଭଏସ୍ କରୁଥିଲି, ତ ସେଥିପାଇଁ ସେଇ ମୁଁ ଯେଉଁଟା ବି କହୁଥିଲି, ଲୋକ ମୋତେ ସେଇଟା ଭାବି ଦେଉଥିଲେ ଆଉ ସେଇ କ୍ୟାରେକ୍ଟରକୁ ମୋତେ ଭାବି ଦେଉଥିଲେ। ବଟ୍ ମୁଁ ରିଏଲରେ ସେମିତି କିଛି ବି ନୁହଁ। ବଟ୍ ଅମାନ୍ୟ ବାଘ ଜିନିଷଟା, ସେ ନାଁକୁ ମୁଁ କହିଲି ନା, ସେ ବିବାଦ ପରଠୁ ମୁଁ ପୁରା ସେ ଜିନିଷକୁ ଲିଭେଇ ଲିଭେଇ ଆସୁଛି। ଆଉ ସେମିତି କିଛି ନାହିଁ, ମୁଁ ଗୋଟେ ସାଧାରଣ ମଣିଷଟିଏ, ଗୋଟେ ସିମ୍ପଲ୍ ମଣିଷଟିଏ, ବାସ୍।
ଆଚ୍ଛା, କେବେ କମେଣ୍ଟରେ ଗାଳି ଶୁଣିଛନ୍ତି? ଏମିତି ଗୋଟେ କୋଉଠି ଭିଡ଼ିଓ ପୋଷ୍ଟ କରିଥିବେ, କମେଣ୍ଟରେ ତା ତଳେ ବହୁତ ଗାଳି ଆସିଥିବ, ଏମିତି କେବେ ହେଇଛି?
100% ଆସେ, ଆଜି ପର୍ଯ୍ୟନ୍ତ ବି ହେଉଛି। ମୁଁ ବି ଜାଣିଛି କି ଏଇଟା କେବେ ବନ୍ଦ ହେବାକୁ ନୁହଁ, କାହିଁକି ନା ଆପଣ ଦେଖିବେ, ଗୋଟେ ଧଳା ପେପରରେ ଆପଣ ଗୋଟେ କଳା ବିନ୍ଦୁ ଦେଇଦେବେ, ଆପଣ ଯଦି କାହାକୁ ପଚାରିବେ ଆ ବିଷୟରେ କିଛି କହିବାର, କ'ଣ କହିବେ ପେପର ବିଷୟରେ, ସେ ପ୍ରଥମେ ତ ସେ କଳା ବିନ୍ଦୁକୁ ଦେଖିବ। ସେ ପୁରା ଏତେ ସୁନ୍ଦର ଧଳା ପେପରଟାକୁ କେହି ଦେଖନ୍ତିନି, ତ କଳା ବିନ୍ଦୁକୁ ଦେଖନ୍ତି। ଯେଉଁଦିନ ମୋ ବାପା ମୋତେ ଆସି ମୋ କମେଣ୍ଟରେ ଶୋଧିବେ, ଯେଉଁଦିନ ଆପଣମାନେ କହିବେ ମୁଁ ଖରାପ, ଯେଉଁଦିନ ମୋ ସାଙ୍ଗସାଥିମାନେ କହିବେ, ମୋ ଭାଇ ଭଉଣୀମାନେ କହିବେ, ସେଦିନ ମୁଁ ଆକ୍ସେପ୍ଟ କରିବି କି ମୁଁ କିଛି ଭୁଲ କରୁଛି। ନହେଲେ ଲୋକ ତ କହିବେ, କିଛି ଭଲ କଲେ କହିବେ, ଖରାପ କଲେ କହିବେ। ମୋର ଏବେ ଏତେ ଆଗକୁ ଧୀରେ ଧୀରେ ଗୋଟେ ଗୋଟେ ସକ୍ସେସ୍ ଜିନିଷ ଆସିଲା। ମୁଁ ସକ୍ସେସ୍ କଂଗ୍ରାଚୁଲେସନ୍ ମେସେଜ୍ ବହୁତ ପାଇଛି, ଯେଉଁମାନେ ମୋ ପ୍ରଶଂସକ ପାଇଛନ୍ତି। ଯେଉଁମାନେ ମୋତେ ଖରାପ କହୁଥିଲେ, ସେମାନେ ତ ଆସି କହିଲେନି ନା ଆକାଶ କି ଚେଞ୍ଜ ହେଉଛି କି କ'ଣ କିଛି ପାଉଛି ସକ୍ସେସ୍, ସେଗୁଡ଼ା କହୁନି। ତ ଏସବୁ ଚାଲିବ, ଋତୁ ୱାଇଜ୍ ଯେମିତି ଖରା, ବର୍ଷା, ଶୀତ ହୁଏ, ତ ଏସବୁ ଏମିତି ଚାଲୁ ରହିବ।
କେବେ ମନ କଷ୍ଟ ହେଇନି ଯେ ଜଣେ ଧର ଗାଳି କଲା କି ନାଇଁ ମୁଁ ଆଉ ଭିଡ଼ିଓ କରିବିନି, ଏସବୁ ଭିଡ଼ିଓ କଲେ ଗାଳି ଶୁଣୁଛି, କେବେ ସେମିତି ମନକୁ ଆସିଛି?
ମନ ଦୁଃଖ ଗୋଟେ ଥର ହେଇଥିଲା। ମୁଁ କମେଣ୍ଟକୁ ନେଇକି କେବେ ମନ ଦୁଃଖ କରେନି, ମୁଁ ସତ କଥା କହୁଛି। ଗୋଟେ ଥର ମନ ଦୁଃଖ ହେଲା, ଯୋଉ ଥର ମୋତେ ବଦନାମ କରାହେଲା କି ଆକାଶ ରାଉତ ଲୋକଙ୍କ ପଇସା ଖାଇଗଲା, ମିଷ୍ଟର ସାରଥୀ ସାଜିଛନ୍ତି ମାଷ୍ଟର ମାଇଣ୍ଡ, ଯେଉଁ ଜିନିଷ ବିବାଦ ଚାଲିଥିଲା, ସେଇ ଦିନ ପରଠୁ ମୁଁ ପ୍ରମିସ୍ ବି କରିଥିଲି ଆଉ ସେଇଟା ଲିଭେଉଛି। ଆଉ ଏବେ ରିସେଣ୍ଟଲି ହିଁ ମୁଁ କହିଥିଲି କି ନାଇଁ, ମୁଁ ଯେଉଁଟା ବନ୍ଦ କରିଦେଇଥିଲି ସୋସିଆଲ ମିଡ଼ିଆ, ସେଇଟା ବନ୍ଦ କରିବିନି, କିଛି କରିବି ତ ବଡ଼ କରିବି। ତ ସେଇ ଅନୁସାରେ ମୁଁ ପ୍ଲାନ୍ କରିକି ଚାଲିଛି। ଧୀରେ ଧୀରେ ମୁଁ ମାଇଣ୍ଡ ସେଟଅପ୍ କରିକି ପୁଣି ଆଉଥରେ ଓକେ କରୁଛି। ବଟ୍ ସେଇ ବିବାଦ ମୁଁ ବନ୍ଦ କରିଦେଇଥିଲି ସୋସିଆଲ ମିଡ଼ିଆ, କାହିଁକିନା ମୁଁ ସେମିତି ପିଲା ନୁହଁ କାହା ଗାଳି ଶୁଣିବି, କାହାଠୁ କିଛି ଭୁଲ ନ କରିକି କିଛି ଶୁଣିବି। ମୁଁ ଯେଉଁ ଭୁଲ କରିଥିଲି, ସେ ଭୁଲ ପାଇଁ ମୁଁ କ୍ଷମା ମାଗିଥିଲି। ଗୋଟେ ଜିନିଷକୁ ମୁଁ ପ୍ରମୋଟ୍ କରିଥିଲି, ବଟ୍ କିଏ ମୋ ଟଙ୍କାଟେ ଦେଇନଥିଲେ। ମୁଁ ଗୋଟେ ଘରକୁ ପ୍ରମୋଟ୍ କରିଥିଲି, ବଟ୍ ସେ ଘର ଭୁଷୁଡ଼ିବ ଯଦି, ସେଥିରେ ମୋର କିଛି ଭୁଲ ନାହିଁ ନା। ତ ସେଇ ଜିନିଷ ପାଇଁ ମୁଁ ଭୁଲ ମାଗିଥିଲି ଆଉ ମୁଁ ଯେଉଁ ଜିନିଷ କହିଥିଲି, ସେ ଜିନିଷ ବି କରିଲି। ଆଉ ତାପରେ ମୋତେ ନିଜକୁ ବି ଖରାପ ଲାଗିଲା କି ଏତେ ସାରା ଲୋକ ବି ମେସେଜ୍ କଲେ କି ଭାଇ, ପ୍ଲିଜ୍ କମ୍ ବ୍ୟାକ୍ କର, ପ୍ଲିଜ୍ ଭାଇ, ଭିଡ଼ିଓ ପକାଅ, ବ୍ଲଗ୍ କର, ଇଏ କର। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ବି ମୋର ସେଇ ବିବାଦ ପରଠୁ ଆଜି ପର୍ଯ୍ୟନ୍ତ ମୁଁ ଏଇଟା ଚ୍ୟାଲେଞ୍ଜ ଦେଇ କହିଦିଏ, ମୋର ଗୋଟେ ବ୍ଲଗ୍ ଭିଡ଼ିଓ କେହି ଦେଖିନଥିବେ। ଇଭେନ୍ ମୋ ୟୁଟ୍ୟୁବରେ ମିଷ୍ଟର ରାଉତ ନାହିଁ, ଟୋଟାଲ ନାହିଁ। ମୁଁ ନିଜେ ଡିଲିଟ୍ କରିଛି। ଏବେ ରିସେଣ୍ଟଲି 13K subscriber ଗୋଟେ ହେଇଥିଲା ୟୁଟ୍ୟୁବ ପୁରା। ପ୍ରଥମଟା ତ 100K subscriber ସେଟା ଡିଲିଟ୍ ହେଇଥିଲା, ସେ ବିବାଦ ପୂର୍ବରୁ ହେଇଥିଲା। ବିବାଦ ପରେ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ମୁଁ ତାକୁ ଡିଲିଟ୍ କରିଦେଇଥିଲି। ଆଉ ଇନଷ୍ଟାଗ୍ରାମରେ ବି ଏବେ ମୁଁ, ଆପଣ ବି ଦେଖିବେ, ମୋ ନିଜର କଣ୍ଟେଣ୍ଟ ଯେଉଁଟା ମୁଁ ପକାଏ, ସେଇଟା ହୁଏତ ମୁଁ ଗୋଟେ 6 ମାସ 5 ମାସ ତଳେ ପକେଇଥିବି।
ଏବେ ତାହେଲେ ରୋଜଗାର କ'ଣ ଚାଲିଛି? ଏବେ ତ ୟୁଟ୍ୟୁବ୍ ନାହିଁ, ଫେସବୁକ୍ ନାହିଁ, ଇନଷ୍ଟାରୁ ପଇସା ଆସୁଛି?
ଦେଖନ୍ତୁ, ଷ୍ଟାର୍ଟିଂରୁ ମୋର ରୋଜଗାର ମୁଁ ଏଠୁ ନେଇକି ଇଏ ହେଇନଥିଲି। ମୋର ବି ସେମିତି କିଛି ମୋର ପଢ଼ା ସହିତ ଚାଲିଥିଲା, ଘର ଲୋକଙ୍କ ପଇସାରେ ଠିକ୍ଠାକ୍ ଚାଲିଥିଲା। ଯେବେ ଏଇ ସବୁ ଜିନିଷକୁ ଆସିଲି, ସେସବୁ ଜିନିଷରେ ପ୍ରମୋସନ୍ ରିଲେଟେଡ଼୍ ହେଇଗଲା। ୟୁଟ୍ୟୁବରୁ ମୁଁ ବହୁତ ସାରା ପଇସା ପାଇଥିଲି, ବହୁତ ମାନେ ବହୁତ ପାଇଥିଲି, କମେଇଥିଲି ପଇସା। ତ ୟୁଟ୍ୟୁବରୁ ପଇସା ଆସୁଥିଲା, ସବୁ ଠିକ୍ଠାକ୍ ଚାଲିଥିଲା। ବର୍ତ୍ତମାନ ଏମିତି ନୁହଁ କି ଯଦି ସୋସିଆଲ ମିଡ଼ିଆ କିଛି ହେଇଯିବ, ମୁଁ ସେଇ ତା ଉପରେ ଫୋକସ୍ କରିକି ରହିଛି କି ତା ଉପରେ ପଇସା ଇଏ କରିକି ରହିଛି। ମୋ ଫ୍ୟାମିଲି ଅଛନ୍ତି, ମୋର ହାତ ଗୋଡ଼ ଅଛି, ମୁଁ ଖଟିକି ବି କରିପାରିବି। ମୁଁ ଇଭେନ୍ ଯେତେବେଳେ ଇନଷ୍ଟାଗ୍ରାମ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ମୁଁ ଏଠି ୱାନ୍ ଇୟର୍ ପ୍ଲସ୍ ଜବ୍ ବି କରିଛି। ମୁଁ ଆମର ଇନଫୋସିଟିରେ ଜବ୍ ବି କରିଛି ମୁଁ ୱାନ୍ ଇୟର୍ ପ୍ଲସ୍। ସେମିତି ନାହିଁ, ମୁଁ ଆଜି ବି ଚାହିଁଲେ ମୁଁ ଆଜି ଜବ୍ କରିବି। ବାସ୍, ମୁଁ କିଛି ନୂଆ ପ୍ଲାନ୍ କରୁଛି, କିଛି ନୂଆ ବିଜନେସ୍ ସେଟଅପ୍ କରୁଛି, ତ ମୁଁ ତା ଉପରେ ଫୋକସ୍ ରଖୁଛି।